ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି ଦୁଇ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ମଧ୍ୟରେ ବିବାହ ହେବା ପାଇଁ ଯାଉଛି। ଆଜି ସନ୍ଧ୍ୟାରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଜିଲ୍ଲାପାଳ ଚଞ୍ଚଳ ଏବଂ ଅନନ୍ୟା। ତେବେ ବିବାହ ପୂର୍ବରୁ ଦୁହିଁଙ୍କ ଭିଜୁଆଲ ସାମ୍ନାକୁ ଆସିଛି। କୁହାଯାଉଛି, ବିବାହର ପ୍ରାକ୍ ପର୍ବ ମେହେନ୍ଦୀ ବେଳର ଏ ହେଉଛି ଦୃଶ୍ୟ। ଏହି ଭିଜୁଆଲରେ ଚଞ୍ଚଳ ଏବଂ ଅନନ୍ୟା ପରସ୍ପରର ହାତ ଧରାଧରି ହୋଇ ନାଚୁଛନ୍ତି। ଗୁଆହାଟୀର ଏକ ହୋଟେଲରେ ପ୍ରାକ୍ ବିବାହ ପର୍ବ ଚାଲିଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟାରେ ଦୁହିଁଙ୍କ ବିବାହ କାର୍ଯ୍ୟକ୍ରମ ରହିଛି। ଅନୁଗୁଳ ଜିଲ୍ଲାରେ ଚଞ୍ଚଳ ରାଣାଙ୍କ ଘର ହୋଇଥିବା ବେଳେ ଆସାମର ଝିଅ ହେଉଛନ୍ତି ଅନନ୍ୟା। ଆଉ କିଛି ସମୟ ପରେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ଯାଉଛନ୍ତି ଦୁଇ ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଉଭୟକୁ ଜୀବନସାଥୀ ଭାବରେ ବାଛିଛନ୍ତି। ଆଜି ସନ୍ଧ୍ୟାରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଜିଲ୍ଲାପାଳ, ଉଭୟ ଜିଲ୍ଲାପାଳ। ତେବେ ବିବାହ ପୂର୍ବରୁ ଦୁହିଁଙ୍କ ଭିଜୁଆଲ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। କୁହାଯାଉଛି, ବିବାହର ପ୍ରାକ୍ ପର୍ବ ଅର୍ଥାତ୍ ମେହେନ୍ଦୀ ସମୟର ଏ ହେଉଛି ଦୃଶ୍ୟ। ଏହି ଭିଜୁଆଲରେ ଚଞ୍ଚଳ ଏବଂ ଅନନ୍ୟା ପରସ୍ପରର ହାତ ଧରାଧରି ହୋଇ ବେଶ ଖୁସିର ମିଜାଜରେ ନାଚୁଥିବା ଦେଖିବା ପାଇଁ ମିଳୁଛି। ଗୁଆହାଟୀର ଏକ ହୋଟେଲରେ ପ୍ରାକ୍ ବିବାହ ପର୍ବ ପାଇଁ ଏହି ଆୟୋଜନ କରାଯାଇଥିଲା ବା ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ସନ୍ଧ୍ୟାରେ ଦୁହିଁଙ୍କ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।